ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ତଦନ୍ତ ଆରମ୍ଭ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟିକୁ ନେଇ ତଦନ୍ତ ଆରମ୍ଭ କଲେ ଡିସି। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ତଥ୍ୟ ସଂଗ୍ରହ ଆରମ୍ଭ। କେମିତି ଓ କାହିଁକି ତ୍ରୁଟି ହେଲା ତାକୁ ନେଇ ଆରମ୍ଭ ହୋଇଯାଇଛି ଛାନଭିନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ତଦନ୍ତ। ଘଟଣାରେ କେଉଁମାନେ ଦୋଷୀ ସେମାନଙ୍କ ଉପରେ ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ପାଠ୍ୟ ପୁସ୍ତକରେ ଇଏ ବଡ଼ ଧରଣର ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଇଏ ତ୍ରୁଟି ଘଟଣା ସେମାନଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଇଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କ'ଣ ଅଧିକ ଅପଡେଟ୍ ପ୍ରୀତିକାନ୍ତ?
ସୋନାଲିନ, ଗତକାଲି ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲେ ଆଉ ଡିସିଙ୍କ ଅଧ୍ୟକ୍ଷତାରେ, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗୋଟେ ଗଠନ ହେଇଛି ଆଉ ସେ କମିଟି ଅଲରେଡି ତନାଘନା ଆରମ୍ଭ କରିଦେଇଛି। କାରଣ ଏ ପ୍ରୋସେସରେ ଯୋଉ ସରକାରଙ୍କର ଯୋଉ ବହି ଛାପିବା ପ୍ରୋସେସରେ, କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ ଭୁଲ ବାହାରିଛି। ଆଉ ଇଏ ଭୁଲ କେମିତି ହେଲା, କାହିଁକି ହେଲା, ଆଉ ସେଥିରେ କୋଉମାନଙ୍କର ଉତ୍ତରଦାୟିତ୍ୱ ଥିଲା, ସେମାନେ କିଏ ଯୋଉମାନେ ତାଙ୍କ ଉତ୍ତରଦାୟିତ୍ୱ ଠିକ ଭାବରେ ନିଭେଇ ନାହାନ୍ତି, ଆଉ କୋଉ ସଂସ୍ଥା ଏଥିରେ ସବୁ ରହିଛନ୍ତି, ଜଡିତ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛନ୍ତି। ଉନ୍ନୟନ କମିଶନ ତଥ୍ୟ ସଂଗ୍ରହ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଏସସିଇଆରଟି, ଓସେପା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏମାନଙ୍କର ଉତ୍ତରଦାୟିତ୍ୱ ରହିଛି। ଆଉ ଅଲରେଡି ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ଅତ୍ୟନ୍ତ କ୍ଷୁବ୍ଧ, କାରଣ ଯୋଉ ଅଧିକାରୀ ମାନେ ଏ ଘଟଣାର ସହିତ ଜଡିତ ଥିଲେ ସେମାନଙ୍କର ଯୋଉ ତ୍ରୁଟି ରହିଲା, କାହିଁକି ରହିଲା, କୋଉଥିପାଇଁ ଏଭଳି ତ୍ରୁଟି ସାମ୍ନାକୁ ଆସିଲା। କାରଣ ଆପଣ ଦେଖିବେ ଇଏ ଗୋଟିଏ କି ଦୁଇଟି ବହିରେ ନୁହେଁ, ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ବହୁ ସଂଖ୍ୟାରେ ତ୍ରୁଟି ରହିଛି, ଯୋଉଥିପାଇଁ ଇଏ ଘଟଣାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଇଛି। ଆଉ ଏବେ ଯେହେତୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ
7 ଦିନ ଭିତରେ ତ ରିପୋର୍ଟ ଦିଆଯିବ, ଇଏ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। କିନ୍ତୁ ବଡ଼ କଥା ହେଉଛି କି ଆଜିଠାରୁ ପିଲାମାନଙ୍କର ସ୍କୁଲ ଖୋଲିଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ପିଲାମାନଙ୍କୁ ବହି ବଣ୍ଟନ ମଧ୍ୟ ସରିଛି। ତେଣୁକରି ସେ ତ୍ରୁଟିକୁ କେମିତି ସୁଧରା ଯାଇପାରିବ, ତା ଉପରେ କେମିତି ପଦକ୍ଷେପ ନିଆଯିବ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ପ୍ରୀତିକାନ୍ତ।
ଦେଖନ୍ତୁ, ଅଲରେଡି ଯାହା ରହିଛି ସରକାରଙ୍କ ତରଫରୁ ସୂଚନା ରହିଛି, ଶିକ୍ଷକ ମାନଙ୍କୁ ଅଲରେଡି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯୋଉ ତ୍ରୁଟି ସଂଶୋଧନ କରିକି କେମିତି ପିଲାଙ୍କୁ ପାଠ ପଢା ହବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାହେଇଛି। ଯୋଉ ଯୋଉ ବହିରେ ଏ ତ୍ରୁଟି ସବୁ ପରିଲକ୍ଷିତ ହେଇଛି ବା ତ୍ରୁଟି ଚିହ୍ନଟ ହେଇଛି, ତାର ସଠିକ ଉତ୍ତରଟି ପିଲାମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ ପଢେଇବା ପାଇଁ ଅଲରେଡି ଶିକ୍ଷକ ମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି ବା ସେମାନଙ୍କୁ କୁହାଯାଇଛି। ଇଏ ଗୋଟେ ପାର୍ଟ ରହିଛି। କିନ୍ତୁ ଇଏ ତ୍ରୁଟିଟି କେମିତି ହେଲା, ଯୋଉମାନେ, କାରଣ ଇଏ ଗୋଟେ ପ୍ରୋସେସ, ଗୋଟେ ପ୍ରକ୍ରିୟା ରହିଛି ସରକାରଙ୍କର, ବହି ଛପାଠୁ ଆରମ୍ଭ କରିକି ପିଲାଙ୍କୁ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ଏତେ ସବୁ ଭୁଲ ବାହାରିଲା, କିନ୍ତୁ କେହି ଜଣେ କେମିତି ଦେଖିପାରିଲେ ନାହିଁ। ଏଠି ବିଭିନ୍ନ
କେମିତି ଆଉ କାହିଁକି ତ୍ରୁଟି ହେଲା ତାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଏ ତଦନ୍ତ ଆରମ୍ଭ ହୋଇଛି ଏବଂ ଦୋଷୀଙ୍କ ବିରୋଧରେ 7 ଦିନ ଭିତରେ ରିପୋର୍ଟ ଦେବାକୁ ମଧ୍ୟ ଇଏ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।